ଢେଙ୍କାନାଳ ଦକ୍ଷିଣକାଳୀ ପୀଠରେ ସମ୍ପନ୍ନ ହେଲା ସିଦ୍ଧେଶ୍ୱର ମହାଦେବଙ୍କ ବିବାହ ଉତ୍ସବ। ଢେଙ୍କାନାଳ ସହରର ଦକ୍ଷିଣକାଳୀ ରୋଡ ସ୍ଥିତ ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଆଡ଼ମ୍ବର ସହିତ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହର ସମସ୍ତ ନୀତିକାନ୍ତି ପାରମ୍ପରିକ ରୀତିରେ ପାଳନ କରାଯାଇଥିଲା। ଦିନ ତମାମ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ସହ ବାଟବରଣୀ ଏବଂ ବିବାହର ଅନ୍ୟାନ୍ୟ ରୀତିନୀତି ଯଥାବିଧି ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଦେବ ବିବାହ ଉତ୍ସବରେ ବର ପିତା ଭାବରେ ନରୋତ୍ତମ ଜେନା ଏବଂ କନ୍ୟା ପିତା ଭାବରେ ସନାତନ ଦାସ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜକ ଲିଙ୍ଗରାଜ ପତି ଓ ମନ୍ଦିରର ପୂଜକ ଉଦୟନାଥ ରଣାଙ୍କ ଉପସ୍ଥିତିରେ ବିବାହର ସମସ୍ତ ପୂଜା କାର୍ଯ୍ୟ ବେଦମନ୍ତ୍ର ଧ୍ୱନି ମଧ୍ୟରେ ସମ୍ପନ୍ନ ହୋଇଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇ ଦେବ ଦମ୍ପତିଙ୍କ ଦର୍ଶନ କରିବା ସହ କୃପା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।
ଭାଇ, ମୁଁ ହେଉଛି ବରପକ୍ଷ, ବରର ପିତା। ଯାହା ପ୍ରଭୁଙ୍କର ସେ ସିଦ୍ଧେଶ୍ୱର ବାବାଙ୍କର ବହୁତ ବର୍ଷ ହେଲାଣି ଏମିତି ସବୁ ଚାଲିଛି। ମୁଁ ବି ବର ପିତା ହେଇ ଚାଲିଛି ଆଉ ଆମ ସମୁଦି ସେ କନ୍ୟା ପିତା ହେଇ ଚାଲିଛନ୍ତି। ଏମିତି କିଛି ବର୍ଷ ଗଲାଣି। ସେ ପ୍ରଭୁଙ୍କର ଇଚ୍ଛା, କେତେ ବର୍ଷ ଏମିତି ଚାଲିବ ସିଏ ତ ଆମେ କହିପାରିବାନି। ସେ ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ ଏମିତି ସଦାସର୍ବଦା ଥାଉ, ତାଙ୍କର ଆଶୀର୍ବାଦ ଥାଉ, ଏମିତି ଦେହ ସଦା ସର୍ବଦା ଆରୋଗ୍ୟ ରଖିଥାନ୍ତୁ। ତାଙ୍କ ସେବା ଏମିତି ଆମେ କରିଚାଲିଥିବୁ। ତାଙ୍କର ମଙ୍ଗଳ ହଉ, ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ। ସର୍ବେ ବୋଲାନା ଦେଖ।
କନ୍ୟା ପିତା। ସିଦ୍ଧେଶ୍ୱରଙ୍କ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ବିବାହର ବହୁତ ବର୍ଷ ହେଲା ଚାଲିଛି। ମୁଁ ବି ଏମିତି କିଛି ଦିନ ହେଲା, 2 ବର୍ଷ ହେଲା ମୁଁ ସେବା କରି ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସେବା କରି ଚାଲିଛି। ମୋ ନାଁ ହେଲା ସନାତନ ଦାସ।